ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ସମ୍ବଲପୁରରେ ଉଚ୍ଛେଦ ହେଲା ଜବରଦଖଲ। କାନ୍ଦି କାନ୍ଦି ସରକାରଙ୍କୁ ମହିଳାଙ୍କ ନିବେଦନ। ଦୀର୍ଘ ଦିନ ଧରି ଜବରଦଖଲ କରିଥିବା ବସ୍ତି ଉପରେ ଶେଷରେ ବୁଲିଛି ବୁଲଡୋଜର। କେଇ ସମୟ ମଧ୍ୟରେ ମାଟିରେ ମିଶିଲା ଘର। କାନ୍ଦି କାନ୍ଦି ବାହାରେ ଛିଡ଼ା ହୋଇଛନ୍ତି ଲୋକେ। ଆଖି ଆଗରେ ଘର ଭାଙ୍ଗୁଛି ଜସେିବି। ଏହା ହେଉଛି ସମ୍ୱଲପୁର କମିସନର କଲୋନୀ ଅଞ୍ଚଳର ଚିତ୍ର। ଲୋକେ ନିଜ ନିଜର ଜିନିଷ ବାହାର କରି ନେବାରେ ବ୍ୟସ୍ତ, ଆଉ କିଛି ନିଜେ ନିଜେ ଘର ଭାଙ୍ଗି ଦେଉଛନ୍ତି। କାରଣ ମେସିନ୍ ଭାଙ୍ଗିବା ପୂର୍ବରୁ ନିଜେ ଭାଙ୍ଗିଦେଲେ ଜିନିଷ କମ୍ ନଷ୍ଟ ହେବ। କିଏ ଘରର ଆଜବେଷ୍ଟସ୍ କାଢୁଛି ତ କିଏ ଘରକରଣା ସାମଗ୍ରୀଗୁଡ଼ିକୁ ଗାଡ଼ିରେ ଲଦି ନେଇଯାଉଛି। ଆଉ ଏବେ ଦେଖନ୍ତୁ କେମିତି ଘର ଭାଙ୍ଗିବା ପରେ ପ୍ରତିବାଦ କରୁଛନ୍ତି। ଏମାନେ ଏହି ସ୍ଥାନରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ବସବାସ କରୁଥିଲେ। ଏବେ ଘର ନାହିଁ, ଆଗକୁ ବର୍ଷା ଦିନ ଥିବାରୁ କେଉଁଠି ରହିବେ ଓ କ'ଣ କରିବେ ତାକୁ ନେଇ ଚିନ୍ତିତ।
ଭାଙ୍ଗିଦେଲା ପରେ ଆମ ଘର ଦ୍ୱାର କାଲି କହିଲେ ରାତି ଭିତରେ ଖାଲି କର, ଆମେ କେନା ଆଡ଼େ ଖାଲି କରିବୁ? ସବୁ ସଉଦା ପତ୍ର ବାହାରେ ଗଦେଇ ଦେଇଛୁ। ଆମେ ରହିଲୁ 40 ବର୍ଷ, 40 ବର୍ଷ ହେଇଗଲାନ। କେନକି ଯିବୁ? କିଛି ବ୍ୟବସ୍ଥା ନାହିଁ କରିକିନି କେତେ ଭାଙ୍ଗିଦେଲା ଆମ ଘର ଦ୍ୱାର। ଆମେ ଏଠି ବାସନ ମାଜିକି ଚଳୁଛୁ। ଆମର କାଣା, ଆମେ କାଣା ଚାକିରି କରିଛୁ ଆଜ୍ଞା? ସେମାନେ ଚାକିରି ନକରି ସିନା ତାଙ୍କ ଘର ଦ୍ୱାର ଭାଙ୍ଗିଲା। ଆମେ ଚାକିରି ନକରି ନାଇଁ କରି ଆମ ଘର ଦ୍ୱାର ଭାଙ୍ଗିଦେଲା। ଆମକୁ କିଛି ବ୍ୟବସ୍ଥା କରି ଦଉନ୍ ସରକାର, କିଛି ବୁଝ ଆମ କଥା। ଆମକୁ କିଛି ଜାଗା ଟିକେ ଦେଲା, ସେ ଜାଗା ତ ନେଇଗଲାନ। ସେଟା ରେଲବାଇ ପାଖେ ଯାଇଥିଲେ, ସେ ଜାଗା ତ ଗଲାନ। ଆମେ କେନକି ଯିବୁ ଏଇଚିନି?
କୁହା ହେଇଥିଲା 7 ମାସ ହେଲାନ ଯେ ଆଜ୍ଞା ଆମକୁ ତ କହିଲେ, ଆର୍ ଫେର୍ ସାଙ୍ଗେ ସାଙ୍ଗେ ତ ଭାଙ୍ଗି ଦେଇଥିତେ ନାଇଁ, ଭାଙ୍ଗିକିରି ଫେର୍ ଆମର୍ ନାଁ ଗାଁ ଲିଖି ନେଇଗଲେ। ଫେର୍ ବୋଇଲେ କି ଆର୍ କିଛି ନାଇଁ କହିଲେ, ଗାଡ଼ି ପଲାଲେ। ହେଁ ପଲାଲେ। ଆର୍ ଏରା ହଠାତ୍ ଆସିକିରି ଆମକୁ ପୁରା ହଟେଇ ଦଉଛନ୍। ହେଁ କିଛି କିଛି ତ ସୁବିଧା କରିକିରି ଆମକୁ ହଟାବାର୍ କଥା। ଏଡ଼କି ଏଡ଼କି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଛୁଆ ଆମର୍ କେନ୍କେ ରଖ୍ମୁ କହ ତ?
गेलै 12 बरसमे बियाह कऽ के एलियै सम्बलपुरे, आब तऽ बूढ़ी भेलियै। आँय, तकलीफ वही है सर, और कुछ तकलीफ नहीं है। जो जिस टाइम में तोड़ने के था उस टाइम में नहीं तोड़ा, सब लोग अल्बेस्टर उल्बेस्टर उतार लिया, नहीं तोड़ा। आ तकर बाद में फिर लोग माने चढ़ा लिया, तब आके हटाक सिन तोड़ दिया।
ପୋଲିସ ଉପସ୍ଥିତିରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି ବସ୍ତି ଉଚ୍ଛେଦ କରାଯାଇଥିବା ବେଳେ ଉଚ୍ଛେଦ ପାଇଁ ପ୍ରାୟ 7 ମାସ ପୂର୍ବରୁ ସେମାନଙ୍କୁ ନୋଟିସ୍ କରାଯାଇଥିଲା। କମିଶନର କଲୋନୀରେ ଅନେକ ଲୋକେ ସରକାରୀ ଘରକୁ ଜବରଦଖଲ କରି ମାଡ଼ି ବସିଥିବା ନେଇ ଏନଫୋର୍ସମେଣ୍ଟ ଅଧିକାରୀ ଶୁଭଙ୍କର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ଏହି ଜବରଦଖଲ ଉଚ୍ଛେଦ ପରେ ଏଠାରେ କଲ୍ୟାଣ ମଣ୍ଡପ ଓ ସରକାରୀ କର୍ମଚାରୀଙ୍କ ପାଇଁ ଘରର ବ୍ୟବସ୍ଥା କରାଯିବ।
କମିଶନର କଲୋନୀରେ ଜବରଦଖଲ ଉଚ୍ଛେଦ ପାଇଁ ଆମକୁ ପ୍ରଶାସନ ତରଫରୁ ରିକ୍ୱିଜିସନ୍ ଯାଇଥିଲା। ଆମେ ପୋଲିସ ସହିତ ଏଠି ଉପସ୍ଥିତ ଅଛୁ, ମାଜିଷ୍ଟ୍ରେଟ୍ ବି ଅଛନ୍ତି। ଆଉ ଜବରଦଖଲ ଉଚ୍ଛେଦ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଠିକ୍ ଅଛି।
ଏଇଟା ଆମର କମିଶନର କଲୋନୀର ପଛପଟେ ଚାଲୁଛି। ଏ ବ୍ୟାକ୍ ସାଇଡ଼୍ରେ ଏନକ୍ରୋଚମେଣ୍ଟ ପାଇଁ ଡ୍ୟୁ ପ୍ରୋସିଜିଅର ଫଲୋ କରାହେଇଛି। ଆଜି ଆମର 18ଟା ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେବାର ଅଛି। ଆଉଟ୍ ଅଫ୍ that ଆମେ ଅଲରେଡ଼ି ଚାରିଟା, 4 ନମ୍ବରଟା କଣ୍ଟିନ୍ୟୁ ହେଉଛି, ତିନିଟା ଏଭିକ୍ଟେଡ଼ କରିସାରିଲୁଣି ଏବଂ ଏ କଣ୍ଟିନ୍ୟୁ ରହିବ। ଏ କମିଶନର କଲୋନୀ ଭିତରେ ଯେଉଁଠି ଯେଉଁଠି ବି ସବୁ ରହିଛି ଏନକ୍ରୋଚମେଣ୍ଟ, ତାର ଆସେସମେଣ୍ଟ ମଧ୍ୟ ହେଇସାରିଛି, ତାର ଏଭିକ୍ସନ୍ ପର୍ଯ୍ୟାୟକ୍ରମେ ହେବ। ହଁ, ଆଗରୁ ମଧ୍ୟ ଆଉ ଗୋଟେ 6 ମନ୍ଥସ୍ ବିଫୋର୍ ଗୋଟେ ଡ୍ରାଇଭ୍ ନିଆଯାଇଥିଲା। ସେ ଡ୍ରାଇଭ୍ରେ ସମସ୍ତ ଏରିଆ ଆମର କଭର୍ କରି ହେଇନଥିଲା, ଯେଉଁଗୁଡ଼ାକ କି ରହିଯାଇଥିଲା ତାଙ୍କୁ ମଧ୍ୟ ନୋଟିସ୍ କରାହେଇଥିଲା। ଆଜି ସେଟା କରାଯାଉଛି।
ସମ୍ବଲପୁରରେ ଏବେ ଜୋରସୋରରେ ଚାଲିଛି ଜବରଦଖଲ ଉଚ୍ଛେଦ କାମ। ଫଳରେ ବେଘର ହେଉଛନ୍ତି ଲୋକମାନେ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ଷ ବର୍ଷ ଧରି ଜବରଦଖଲ ଚାଲିଥିଲା ସେତେବେଳେ ପ୍ରଶାସନ ଏହାକୁ ରୋକିଲାନି କାହିଁକି? କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।